ବନଖଣ୍ଡ ତରଫରୁ ମୃତ୍ୟୁକାଳୀନ ସହାୟତା ଓ ଆନୁତୋଷିତ ରାଶି ବଣ୍ଟନ। ପଦ୍ମପୁର ଉପଖଣ୍ଡ ଚାରପାଲି କେନ୍ଦ୍ରୀୟ ଗୋଦାମରେ ବନଖଣ୍ଡ ଅଧିକାରୀ ପଦ୍ମପୁର କେନ୍ଦୁପତ୍ର ବନଖଣ୍ଡ ତରଫରୁ ମୃତ୍ୟୁକାଳୀନ ସହାୟତା ଓ ଆନୁତୋଷିତ ରାଶି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଚାରପାଲି କେନ୍ଦ୍ରୀୟ ଗୋଦାମଠାରେ ପଦ୍ମପୁର ଡିଏଫ୍ଓ ବିଭୂତିଭୂଷଣ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ସମ୍ମାନିତ ଅତିଥି ଭାବରେ ସିସିଏଫ୍ ରଣଜିତ ମଲ୍ଲିକ ଯୋଗଦେଇ ସରକାରଙ୍କ କେନ୍ଦୁପତ୍ର କଲ୍ୟାଣ ଟ୍ରଷ୍ଟ ପାଣ୍ଠି ତରଫରୁ ସାମୟିକ କର୍ମଚାରୀ, ତୋଳାଳି ଏବଂ ବନ୍ଧେଇ ଶ୍ରମିକମାନଙ୍କୁ ଦିଆଯାଉଥିବା ମୃତ୍ୟୁକାଳୀନ ସହାୟତା ବିଷୟରେ ଅବଗତ କରିଥିଲେ। ଏହାସହ ଶ୍ରମିକମାନେ ସରକାରଙ୍କ ଧାର୍ଯ୍ୟ ନିୟମ ଅନୁସାରେ ନିଜକୁ ବିଭାଗରେ ପଞ୍ଜୀକୃତ କରିବା ପାଇଁ ଅନୁରୋଧ କରିଥିଲେ।
ପଦ୍ମପୁର ଡିଭିଜନ ତରଫରୁ ମୃତ୍ୟୁକାଳୀନ ସହାୟତା ଏବଂ ଆନୁତୋଷିକ ରାଶି ବଣ୍ଟନ କାର୍ଯ୍ୟକ୍ରମ ଥିଲା। ମାନ୍ୟବର ସଂସଦ ବରଗଡ଼ ଏବଂ ଡିଏଫ୍ଓ ଇଏ ଆମର ପଦ୍ମପୁର, ସେମାନଙ୍କ ଉପସ୍ଥିତିରେ ଏଇଟା ଦିଆଗଲା। ଏଥିରେ ଆମର 2 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଉଛି ମୃତ୍ୟୁକାଳୀନ ସହାୟତା ରାଶି। ଆଉ ସିଜନାଲ ଷ୍ଟାଫ୍ ମାନଙ୍କର ଯାହା ଗ୍ରାଚୁଇଟି ରହୁଛି, ସେ ଗ୍ରାଚୁଇଟି ତାଙ୍କର କାମ କରିବା ହିସାବରେ ତୁଳନାରେ ସେଇ ଅନୁସାରେ ଦିଆଯାଉଛି।
ପଦ୍ମପୁର କେନ୍ଦୁପତ୍ର ଡିଭିଜନ କାର୍ଯ୍ୟାଳୟ ପରିସରରେ କେନ୍ଦୁପତ୍ର କଲ୍ୟାଣ ଟ୍ରଷ୍ଟ ତରଫରୁ ଯେନ୍ କେନ୍ଦୁପତ୍ର ତୋଲାଲି ମାନେ ତାଙ୍କର ପରିବାର ଲୋକ କେନ୍ଦୁପତ୍ର ତୋଲୁଥିବାର ସମୟରେ ଦେହାନ୍ତ ହୋଇଯାଇଥିଲା ଏବଂ ସିଜନାଲ ଷ୍ଟାଫ୍ ଯେନ୍ମାନେ ଅବସର ନେଇ ସାରିଛନ୍, ଯେନ୍ମାନଙ୍କୁ କେନ୍ଦୁପତ୍ର ସଂସ୍ଥା ତରଫରୁ ଗ୍ରାଚୁଇଟି ଦେବାର ପ୍ରାବଧାନ ଅଛି, 78 ଜଣ କେନ୍ଦୁପତ୍ର ତୋଲାଲି ଏବଂ 18 ଜଣ ସିଜନାଲ କର୍ମଚାରୀମାନଙ୍କୁ ଆଜି ଗ୍ରାଚୁଇଟି ପ୍ରଦାନ କରାଗଲା ଏବଂ କେନ୍ଦୁପତ୍ର କଲ୍ୟାଣ ଟ୍ରଷ୍ଟ ତରଫରୁ ତୋଲାଲିମାନଙ୍କୁ, ବନ୍ଧେଇ ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ତାଙ୍କୁ ଚେକ୍ ଆଜି ପ୍ରଦାନ କରାଗଲା।
ଏହି ସଭାରେ 78 ଜଣ ଶ୍ରମିକଙ୍କ ପରିବାର ଲୋକଙ୍କୁ ମୃତ୍ୟୁକାଳୀନ ସହାୟତା ଓ 24 ଜଣଙ୍କୁ ଅବସରକାଳୀନ ସହାୟତା ପ୍ରଦାନ କରିଥିଲେ। ଡେପୁଟି ରେଞ୍ଜର ବାଲ୍ମୀକି ଗହିର ମଞ୍ଚ ପରିଚାଳନା କରିଥିବା ବେଳେ ସଭା ଶେଷରେ ନିହାର ରଞ୍ଜନ ସୁତାର ଧନ୍ୟବାଦ ଅର୍ପଣ କରିଥିଲେ। ପାଇକମାଳରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.